ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର ଆଉ ଏବେ ସମୟ ହେଇଛି ଆସିକି ସନ୍ଧ୍ୟା 6:30। କାଲି ଯେଉଁ ଟାଇମ୍ରେ ମୁଁ ଭିଡ଼ିଓ ଆରମ୍ଭ କରିଥିଲି, ଆଜି ବି ସେଇ ଟାଇମ୍ରେ ଆରମ୍ଭ କରୁଛି। ସକାଳଠୁ କିଛି ହିଁ ଭିଡ଼ିଓ କରିନଥିଲି, ତ ଏବେଠୁ ଆରମ୍ଭ କରିବି। ରାତିରେ ସରିବ କି ସକାଳ ସରିବ ସେଇଟା ବି ଜାଣିନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ତ ଭିଡ଼ିଓ ଆରମ୍ଭ କରୁଛି। ମୁଁ ଆଗ ଝାଡ଼ୁ ମାରି ସାରେ, ଝାଡ଼ୁ ମାରି ନାହିଁ, ତାପରେ ଯାଇକି ଆପଣଙ୍କୁ ଦେଖେଇବି କାଲି ଡିମାର୍ଟରେ କ'ଣ ସବୁ ଗ୍ରୋସରୀ ନେଇକି ଆସିଛି। ଝାଡ଼ୁ ମାରିବା ହେଇଗଲା, ତ ଏବେ ଯାଉଛି ମୁଁ ଟିକେ ଘର ପୋଛିଦେବି, କାହିଁକିନା କାଲି ହେଉଛି ବୁଧବାର, ତ ତାଙ୍କର ସେକେଣ୍ଡ ସିଫ୍ଟରେ ଡ୍ୟୁଟି ଅଛି। ସକାଳେ ବିଲକୁଲ ବି ମୋତେ ସମୟ ହେବନି ଘର ପୋଛିବା ପାଇଁ, ତ ସେଥିପାଇଁ ଆଜି ମୁଁ ପୋଛିବା କାମଟା ସାରିଦେବି ଆଉ କାଲି ପୋଛିବା ପାଇଁ ପଡ଼ିବନି। ଏବେ ବହୁତ ଦିନ ଅଛି, ଘର ପୋଛା ସରିଲା ପରେ ଯାଇକି ସନ୍ଧ୍ୟା ହେବ, ତ ଘର ପୋଛିଦେବା ଆଗେ। ଘର ପୋଛାପୋଛି ସରିଗଲା, ତ ଏବେ ଟିକେ କିଛି ଖାଇ ନେବା, ଭୋକ ଲାଗିଗଲାଣି। ତ 4ଟା ବେଳେ ମୁଁ ପାସ୍ତା କରିଥିଲି, ପୁଅ ଖାଇଥିଲା, ତ ଆଉ ଅଳ୍ପ ଅଛି, ମୁଁ ଏବେ ଖାଇନେବି। ଆଉ ଏବେ ମୁଁ ପୁଅକୁ ଦେଇଦେବି କମ୍ପ୍ଲେନ୍ ପିଇବା ପାଇଁ, କ୍ଷୀରରେ ଗୋଳେଇକି। ଚାମଚଟାରେ ବି ଉଠୁନାହିଁ, ଅଳ୍ପ ଅଳ୍ପ ଆସୁଛି। ଚାଲନ୍ତୁ, ତାକୁ ଗୋଳେଇକି ଏବେ କମ୍ପ୍ଲେନ୍ ପିଇବା ପାଇଁ ଦେଇଦେବି ଆଉ ମୋର ଅଳ୍ପ ଟିକେ ପାସ୍ତା ଖାଇଦେବି। ସେ ସେତେବେଳେ ଖାଇଥିଲା, ଏବେ ଆଉ ଖାଇବନି। ହେଇଗଲା। ବାବା ନିଅ। ଆଉ ଟିକେ ଗୋଳେଇବୁ ତ ଗୋଳେଇ ଦେ, ଗୋଳେଇ ଦେଇକି ପିଇଦେ। ଏବେ ମୁଁ ଯାଇଥିଲି ତଳକୁ, ଆମର ଆଳୁ, ଟମାଟୋ ଆଉ ପରିବା ତ କିଛି ବି ନାହିଁ, ତ ମୁଁ ନେଇକି ଆସିଲି। ଏବେ ଆଳୁ ନେଇକି ଆସିଲି 3 କିଲୋ, ଟମାଟୋ 500 ଆଉ ପୋଟଳ ବି 500। ତ ଏବେ ଆମର ରୋଷେଇ ଆରମ୍ଭ ହେବ ନାଇଁ, 8ଟା ହେଇଗଲାଣି। ଏବେ ମୁଁ ଯାଉଥିଲି ରୋଷେଇ କରିବା ପାଇଁ ଆଉ ମୋର ମନେ ପଡ଼ିଲା, ମୁଁ ଆପଣମାନଙ୍କୁ କହିଥିଲି ଯେ ଡିମାର୍ଟରୁ କ'ଣ ସବୁ ମୁଁ ନେଇକି ଆସିଛି ଆପଣଙ୍କୁ ଦେଖେଇବି ବୋଲି। ତ ଏବେ ତ 8ଟା ହେଇଛି, 10-15 ମିନିଟ୍ ଭିତରେ ଆପଣଙ୍କୁ ଦେଖେଇ ଦେଉଛି ମୁଁ ଡିମାର୍ଟରୁ କ'ଣ ସବୁ ନେଇକି ଆସିଛି ଗ୍ରୋସରୀ। ତାପରେ ମୁଁ ଆରାମସେ ରୋଷେଇ କରିବି। ତ ଚାଲନ୍ତୁ, ଏବେ ମୁଁ ଦେଖାଉଛି ଆପଣଙ୍କୁ ମୁଁ କ'ଣ ସବୁ ଗ୍ରୋସରୀ ନେଇକି ଆସିଥିଲି। ତ ପ୍ରଥମେ ତ ମୁଁ ଦେଖେଇ ଦେଉଛି ଚାଉଳ, ଦେଖିପାରୁଥିବେ। ତ ଏମିତି 2ଟା ପ୍ୟାକେଟ୍ ଚାଉଳ ନେଇକି ଆସିଛି, ମାନେ ଗୋଟେରେ 6 କିଲୋ ଅଛି, ଗୋଟେରେ 7 କିଲୋ ଅଛି। 13 କିଲୋ ଚାଉଳ ନେଇକି ଆସିଛି, ଯେଉଁଟା ଭାତ ଚାଉଳ, ଆମର ଭାତ ଖାଇବା ପାଇଁ। ଆଉ ମୁଁ ଗୋଟେ ଗୋଟେ ବ୍ୟାଗ୍ ଏଇଠିକି ଆଣୁଛି, ତାପରେ ସେପଟ ସାଇଡ଼୍କି ସବୁ ଜିନିଷ କରିକି ରଖିବି, ତାହେଲେ ମୋତେ ସୁବିଧା ହେବ ଦେଖିବା ପାଇଁ। ବାପରେ, ବହୁତ ଓଜନ, ବହୁତ ଓଜନ। ଆଉ ଆମର ତ ସବୁବେଳେ ମିକ୍ସଚର୍ ଆସେ ଗୋଟେ ପ୍ୟାକେଟ୍। ଦେଖନ୍ତୁ, କାଲି ଆମେ ଖାଇଥିଲେ ଯେଉଁ ଖୋଲିଥିଲି, ଏମିତି ରବର ଗୋଡ଼େଇକି ରଖିଦେଇଥିଲି, ଡବାରେ ବି ଭରିକି ରଖିନାହିଁ। ଆଉ ଏଇଟା ହେଉଛି ବୁଟ ଡାଲି, ଏଇଟା ହେଉଛି ବୁଟ ଡାଲି, ଏଇଟା ହେଉଛି ଗୋଟା ମୁଗ, ମୁଗ ଡାଲି, ଆଉ ମସୁର ଡାଲି, ଆଉ ଏଇଟା ହେଉଛି ସୁଜି, ଆଉ ଏଇଟା ହେଉଛି ଆଲମଣ୍ଡ। ଆଲମଣ୍ଡ ଗୋଟେ ପ୍ୟାକେଟ୍ 500 ବାଲା ବୋଧେ, ହଁ, 500 ବାଲା ଗୋଟେ ପ୍ୟାକେଟ୍ ଆଲମଣ୍ଡ। ଆଉ ଏଇଟା ହେଉଛି କାଜୁ 500 ଆସିଛି। ଆଉ ଏଇଟା ହେଉଛି ବେସନ, ଆଉ ଏଇଟା ହେଉଛି ଚିନି। ଆଉ ଏଥିରେ ବି ଗୋଟେ ଚାଉଳ ଅଛି, ମୁଁ ଯେଉଁ ଦେଖେଇଥିଲି ଗୋଟେରେ 5 କିଲୋ, ଗୋଟେରେ 6 କିଲୋ, ଗୋଟେ 7 କିଲୋ। ଏଥିରେ ବି ଗୋଟେ ଚାଉଳ ହିଁ ଅଛି। ଏଟା ସାଇଡ୍ କରିଦେବା। ଆଉ ଏଇଟା ହେଉଛି ଇପି ନୁଡୁଲ୍ସ। ଆମର ତ ଦରକାର ପଡ଼େ ସବୁ ଥର ଗୋଟେ ଲେଖା ଏମିତି ବଡ଼ ପ୍ୟାକେଟ୍ ହିଁ ଆସେ। ଗୋଟେ ଇପି ନୁଡୁଲ୍ସ ଆଣିଛି। ଆଉ ଏଇଟା ହେଉଛି ଆମର ଫ୍ରୁଟି, ମ୍ୟାଙ୍ଗୋ ଫ୍ରୁଟି, ଗୋଟେ 2 ଲିଟର ବାଲା ବୋଟଲ। ଆଉ ପୁଅର ଏଥର ଆସିଛି ଭିଟା ମେରିଗୋଲ୍ଡ। ଆଉ ଏଇଟା ହେଉଛି ଆମର ସେଉ ଭଜା, ପୁଅ ପାଇଁ ହିଁ ଆସିଛି। ଆଉ 2 ପ୍ୟାକେଟ୍ ରିଫାଇନ୍ ଅଏଲ୍ ଆସିଛି। ଗୋଟେ ପ୍ୟାକେଟ୍ ମୁଁ କାଲି କାଟି ଦେଇଥିଲି, କାଲି ପକୁଡ଼ି ଛାଣୁଥିଲେ ଯେଉଁ, ତ ଆଉ ଗୋଟେ ପ୍ୟାକେଟ୍ ଏଇଥିରେ ରହିଛି। ଆଉ ନଡ଼ିଆ ଦେଖିପାରୁଥିବେ, ନଡ଼ିଆ ମୁଁ 5ଟା ନଡ଼ିଆ ଆଣିଛି। ବହୁତ ବଡ଼ ବଡ଼ ସାଇଜ୍ର ନଡ଼ିଆ ମିଳିଲା, ତ ସେଥିପାଇଁ 5ଟା ନଡ଼ିଆ ନେଇ ଆସିଛି। ଆଉ ଦେଖିପାରୁଥିବେ ଏସବୁ ବିସ୍କୁଟ, ଏଇଟା ହେଉଛି ଓରିଓ ବିସ୍କୁଟ 2 ପ୍ୟାକେଟ୍, ଆଉ 50-50 ବିସ୍କୁଟ 2 ପ୍ୟାକେଟ୍। ଆଉ ଏଗୁଡ଼ା କ'ଣ, ଜିମ୍ ଜାମ୍ ବିସ୍କୁଟ। ଜିମ୍ ଜାମ୍ ବିସ୍କୁଟରୁ କେତେ ଗୁଡ଼ା ଆସିଛି, କେତେଟା ତ ମୁଁ ଜାଣିନି। 3, 4, 4ଟା ଆସିଛି ଜିମ୍ ଜାମ୍ ବିସ୍କୁଟ। ଏତେ ସବୁ ଯେଉଁ ବିସ୍କିଟ୍ ଆସିଛି, ଏସବୁ ଖାଲି ପୁଅ ପାଇଁ ଆସିଛି, କାହିଁକିନା ବିସ୍କିଟ୍ ଆଉ ଏଇ ସେଉ ଭଜା ସିଏ ବିଲକୁଲ ବି ଟିଫିନରେ କିଛି ବି ନେଉନି। ସକାଳେ ଯାହା ଛତୁଆ ଖାଇକି ଯାଉଛି, ଖାଉନି ଟୋଟାଲି, ମାନେ କିଛି ନେବା କଥା କହିଲା ବେଳକୁ କହୁଛି ନେଉନି। ତ ଟୋଟାଲି ସକାଳଠୁ ଯାଉଛି, ପୁଣି ଆସୁଛି ଦ୍ୱିପହରକୁ, ଏତେ ସମୟ ସେ ଖାଲି ପେଟରେ ରହୁଛି। ତ ସେଥିପାଇଁ ଏ ବିସ୍କୁଟ୍ ଆସିଛି, କିଛି ନହେଲେ କିଛି ବିସ୍କିଟ୍ କିମ୍ବା ଏ ସେଉ ଭଜା ଦେଇଦେଲେ ଅଳ୍ପ ଟିକେ ଖାଇକି ସେ ଟିକେ ପାଣି ପିଇଦେବ। ସେଇଥିପାଇଁ ଖାଲି ଖାସ୍ କରିକି ଏତେ ବିସ୍କିଟ୍ ଆଜି ମାନେ ଏଇଥର ଆସିଛି ତାହାରି ପାଇଁ, ନହେଲେ ଆଗରୁ କେବେ ଏତେ ଆସେନି। କେବଳ ଭିଟା ମେରିଗୋଲ୍ଡ କିମ୍ବା ବ୍ରିଟାନିଆ ବିସ୍କିଟ୍ ଏହା ଆସେ ସେମିତି ଘରେ ଖାଇବା ପାଇଁ, କିନ୍ତୁ ଏଥର କେବଳ ଟିଫିନ୍ ପାଇଁ ଏସବୁ ଆସିଛି। ଆଉ କ'ଣ ଦେଖାଉଛି, କିଷାନର ଗୋଟେ ମାନେ ସରି, କିଷାନର ଗୋଟେ ଟମାଟୋ ସସ୍, ଆଉ ତା ପାଇଁ ଗୋଟେ କିଷାନର ଜାମ୍ ବି ଆସିଛି, ବ୍ରେଡ୍ ଜାମ୍। ଟିଫିନ୍ର ସିଏ ନିଏ, ବ୍ରେଡ୍ ଜାମ୍ ଖାଇବା ପାଇଁ ଭଲ ପାଏ, ତ ଗୋଟେ ଜାମ୍ ବି ଆସିଛି। ଆଉ ଏଇଟା ହେଉଛି ସୋରିଷ, ଏଇଟା ହେଉଛି କିସମିସ୍, ଏଇଟା ହେଉଛି ଜିରା। ଆଉ ଗୋଟେ କିସମିସ୍ ପ୍ୟାକେଟ୍ ବି ଆସିଛି। ବଡ଼ ପ୍ୟାକେଟ୍ କିସମିସ୍ର ନଥିଲା, ସେଥିପାଇଁ 200 200 ଗ୍ରାମର 2ଟା ପ୍ୟାକେଟ୍ ନେଇ ଆସିଲେ। ଆଉ 2ଟା ବାଦାମ ଭଜା ପ୍ୟାକେଟ୍, ସେମାନେ ବାପ ପୁଅ ଖାଆନ୍ତି, ବାଦାମ ଭଜା ଖାଇବା ପାଇଁ ଭଲ ପାଆନ୍ତି। ଆଉ ଗୋଟେ ପ୍ୟାକେଟ୍ ସିମେଇ ବି ଆଣିଥିଲି। ଆଉ ରିନ୍ର ପାଉଡ଼ର, ଯେଉଁ ଲୁଗା ସଫା କରିବା ପାଇଁ ପାଉଡ଼ର, ମୁଁ 2 ପ୍ୟାକେଟ୍ ଆଣିଥିଲି। ଗୋଟେ ପ୍ୟାକେଟ୍ ମୁଁ ଆଜି କାଟିକି ଲୁଗା ସଫା କରିଥିଲି, କାହିଁକିନା ମାନେ ଟୋଟାଲି ସରିଯାଇଥିଲା ଗ୍ରସରୀ, ପ୍ରାୟତଃ ଆମ ଘର ପୁରା ସରିଯାଇଥିଲା, ବହୁତ କମ୍ ଜିନିଷ ଥିଲା। ତ ସେଥିପାଇଁ 2ଟା ରିନ୍ ପ୍ୟାକେଟ୍ ଆଣିଥିଲି 2 କେଜିଆ, ଗୋଟେ କାଟି ଦେଇଥିଲି ଆଜି, ଆଉ ଗୋଟେ ଏଇଠି ଅଛି ଦେଖେଇଲି। ଆଉ ରିନ୍ର ଲୁଗା କଚା ସାବୁନ ସିଏ 4ଟା ନେଇ ଆସିଲି ସେଟ୍। ଏଇଟା ହେଉଛି ଆମର ଗୁଡ୍ ନାଇଟ୍ ଲିକ୍ୱିଡ଼ ଗୋଲ୍ଡର, ସେଟା ଗୋଟେ ପ୍ୟାକେଟ୍। ଆଉ ବାସନ ମାଜିବା ପାଇଁ ତାର ଜାଲି, ଏଇଟା ନଥିଲା ମୋ ପାଖରେ, ଏଇଟା ଗୋଟେ ଆଣିଲି। 2 ପ୍ୟାକେଟ୍ ଧୂପ ଆଣିଛି ବାଇ ୱାନ୍ ଗେଟ୍ ୱାନ୍ରେ, ତ 2ଟା ଧୂପ। ଆଉ ଏଇଟା ହେଉଛି ଆମର କାନ କୁଣ୍ଡେଇବା ପାଇଁ ଯେଉଁ ତୁଳା, ସେଇଟା ଗୋଟେ ପ୍ୟାକେଟ୍। ଆଉ ଏଇଟା ହେଉଛି ଡଭ୍ର ସାବୁନ, ଦେହ ଲଗେଇବା ସାବୁନ। ତ ଏଇଟା ହେଉଛି ସେମିତି ବାଇ 4 ଗେଟ୍ 1, ଆ ଭିତରେ 5ଟା ଅଛି। ଗୋଟେ ବଡ଼ ପ୍ୟାକେଟ୍ ଏଇଟା ବି ନେଇ ଆସିଛି। ଆଉ ପୁଅର 3 ହଳ ସକ୍ସ ଆଣିଛି। ସକ୍ସ ତାର ନଥିଲା ସ୍କୁଲକୁ ଯେଉଁ ପିନ୍ଧିକି ଯିବା ପାଇଁ, ନାଇଁ ଖରାପ ହେଇଗଲାଣି, ତ 3ଟା ସକ୍ସ ତାର ଆଣିଛି। ଆଉ ପୁଅର ତିନିଟା ନୋଟବୁକ୍ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ହେଇଛି। ତିନିଟା ନୋଟବୁକ୍ ଆଣିଛି ଟ୍ୟୁସନ୍ ପାଇଁ। ଆଉ ଆଙ୍କର ଗୋଟେ ପ୍ୟାଣ୍ଟ ସେ କିଣିକି ଆଣିଲେ, ଜିନ୍ ପ୍ୟାଣ୍ଟ କି କ'ଣ କୁହନ୍ତି ଆକୁ ମୁଁ ଜାଣିନି କେଉଁ ପ୍ୟାଣ୍ଟ। ତ ତାଙ୍କର ସେମିତି ଏ କଲର୍ଟା ଗୋଟେ ନେଇକି ଆସିଲେ। ଆଉ ପନିର ଆଣିଥିଲି, ଫ୍ରୋଜେନ୍ ବାଲା ମଟର ଆଣିଥିଲି, ସେସବୁ ତ କାଲି ଫ୍ରିଜରେ ରଖିଦେଇଛି। ଆଉ ପୁଅ ତାର ଗୋଟେ କ୍ଲେ ପକେଟ୍ ଆଣିଥିଲା, କାଲି ସେ ଭିଡ଼ିଓରେ ଦେଖେଇଥିଲା, ସେଇଟା ଗୋଟେ ଆଣିଥିଲା ତାର ଖେଳିବା ପାଇଁ। ଆଉ କିଛି ନାହିଁ, ବାସ୍ ଏତିକି ଜିନିଷ। ତ ଯାହା ତ ଆଣିଥିଲି ଆପଣମାନଙ୍କୁ ଦେଖେଇଦେଲି। ଏଇସବୁ ମୁଁ ଗ୍ରୋସରୀ ଆଇଟମ୍ ଆଣିଥିଲି, ଆଉ ଯେତେବେଳେ ଯାହା ଆଣେ ଆପଣମାନଙ୍କ ସହିତ ସେୟାର କରେ। ତ ଚାଲନ୍ତୁ, ମୁଁ ଏବେ ଯାଉଛି ରୋଷେଇ କରିବା ପାଇଁ। ତ ଆପଣମାନଙ୍କୁ ତ ସବୁ ବାହାର କରିକି ଦେଖେଇଦେଲି। ଆଉ ଏବେ ତ ଆକୁ ମୁଁ ଆରେଞ୍ଜ କରିକି ଜାଗାରେ ରଖିପାରିବିନି, ଆକୁ ସେମିତି ବ୍ୟାଗ୍ରେ ଭରିକି ଏଇଠି ପୁଣି ରଖିଦେବି, ତାପରେ କାଲି ସବୁ ଜାଗାରେ ରଖିବି। ତ ଏବେ ନାହିଁ ଆସିକି ଟାଇମ୍ 9:30 ହେଲାଣି, ଆଉ ମୋର ରୋଷେଇ ନାହିଁ ଅଧା ଅଧି ସରିଗଲାଣି। ମୁଁ ଭିଡ଼ିଓ କରିନଥିଲି କାହିଁକିନା ମୁଁ ଘରକୁ ମୋ ବାପାଙ୍କ ସହିତ କଥା ହେଉଥିଲି। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି ମୁଁ କ'ଣ ରୋଷେଇ କରୁଛି। ଏଠି ମୁଁ ମୋର ଆଳୁ, ଟମାଟୋ, ପିଆଜ ସବୁ କାଟିକି ରଖିଛି ତରକାରୀ କରିବା ପାଇଁ। ଆଉ ତରକାରୀରେ ମୁଁ ପକାଇବି ଯେଉଁ ସୋରିଷର ପେଷ୍ଟ। ଏଠି ସୋରିଷ, ଜିରା, ରସୁଣକୁ ରଖିଛି, ଗ୍ରାଇଣ୍ଡିଙ୍ଗ କରିବି। ଆଉ ମାଛ ମୁଣ୍ଡକୁ ଭାଜୁଛି, ସେଇ ଆଳୁ ସୋରିଷ ବାଟଣ ଦେଇକି ମାଛ ମୁଣ୍ଡର ଗୋଟେ ତରକାରୀ କରିବି। ଏଠି ମୋର ନାହିଁ ଭାତ ହେଇସାରିଲାଣି। ଆଉ ହରଡ଼ ଡାଲିକି ମୁଁ ସିଝେଇକି ରଖିଛି, ଖାଲି ଛୁଙ୍କ ଦେବା ବାକି ଅଛି, ତ ଏଇଟା ଛୁଙ୍କ ଦେବି। ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ଦେଖେଇ ନାହିଁ, ବହୁତ ଦିନ ପୂର୍ବରୁ ଆମର ଗୋଟେ ବାଜାଜର ଗ୍ରାଇଣ୍ଡର ଅର୍ଡ଼ର ହେଇଥିଲା। ତ ପାଖାପାଖି ବହୁତ ଦିନ ହେଇଗଲାଣି, ମାସେ ଦେଢ଼ ମାସ ହେଇଗଲାଣି, ମୁଁ ଆପଣଙ୍କୁ ଦେଖେଇ ନଥିଲି, ଦେଖିବା ପାଇଁ ବୋଧେ ଭୁଲି ଯାଇଛି। ମାସେ ଖଣ୍ଡେ ହେବ ମେ ବି, କାହିଁକିନା ଆଗରୁ ଯେଉଁ ମୋର ପିଜିଅନ୍ର ଗୋଟେ ଗ୍ରାଇଣ୍ଡର ଥିଲା, ସେଟା ପୁରା ଖରାପ ହେଇଯାଇଥିଲା, ବାରମ୍ବାର ତାକୁ ସଜାଡ଼ିବା ପାଇଁ ପଡ଼ିଲା। ଏଥର ଯେଉଁ ପୋଡ଼ିଗଲା, ତାକୁ ସଜାଡ଼ିବା ପାଇଁ ଯେଉଁ ଦେଲେ, ସେ ବହୁତ ପଇସା କହିଲା। ତ ଇଏ କହିଲେ ତାକୁ ଏତେ ପଇସା ଦେଇକି ସଜାଡ଼ିବା ଅପେକ୍ଷା ଗୋଟେ ନୂଆ ନେଇ ଆସିବା ଭଲ ହେବ। ତ ମୁଁ କହିଲି ଯଦି ନୂଆ ଆଣିବ ତାହେଲେ ବାଜାଜରେ ହିଁ ଆଣ, କାହିଁକିନା ବାଜାଜରେ ଯେକୌଣସି ଜିନିଷ ବହୁତ ଭଲ ଲାଷ୍ଟିଂ ହୁଏ। ତ ସେଥିପାଇଁ ବାଜାଜରେ ଗୋଟେ ଗ୍ରାଇଣ୍ଡର ଅର୍ଡ଼ର କରିଥିଲେ, ମାସେ ହେବ ବୋଧେ ମେ ବି, ମୁଁ ଭୁଲି ହିଁ ଯାଇଛି ଆପଣଙ୍କୁ ଦେଖାଇବା ପାଇଁ, ଦେଖେଇ ହିଁ ନାହିଁ। ତ ଆମ ଗ୍ରାଇଣ୍ଡର କେମିତି ହେଇଛି, ଭଲ ହେଇଛି କି ନାହିଁ?
ସେଇ ଏବେ ମୋର ଶେଷ ଡାଲି, ଭାତ ଆଉ ମାଛ ଆଳୁ ବେସର ଟାଇପ୍ର କରିଦେଇଛି। ଦେଖନ୍ତୁ, ମାଛ ନୁହଁ ତ ମାଛ ମୁଣ୍ଡ ଥିଲା। ତ ଭୋକ ଲାଗିଲାଣି, ଏବେ ମା ପୁଅ ଖାଇବା। ତ ଚାଲନ୍ତୁ ଆମେ ଏବେ ଖାଇ ନେଉଛେ। ଛୁଆକୁ ବି ନାହିଁ ଭୋକ ଲାଗିଲାଣି, ମୋତେ ବି ଭୋକ ଲାଗିଲାଣି। ଆଉ ସିଏ ତ ଆଉ ଘଣ୍ଟେ ପରେ ଆସିବେ, ଆସିଲେ ପରେ ଯାଇକି ସେ ଖାଇବେ। ଆମେ କିନ୍ତୁ ମା ପୁଅ ଆଗେ ପେଟ ପୂଜା କରିନିଏ। ତ ଏବେ ଆମର ଖାଇବା ପିଇବା ଶେଷ। ମୁଁ କିଚେନ୍ ବି ସଫା କରିଦେଇଛି, ବାସନ ବି ଧୋଇ ଦେଇଛି, ଆଉ ଲୁଗା ଯେଉଁ ବାହାରେ ମୋର ଶୁଖୁଥିଲା ଷ୍ଟାଣ୍ଡରେ ଶୁଖେଇ ଦେଇଛି। ତ ଏବେ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରଖୁଛି ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ।